ନମସ୍କାର, କଥାରେ ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, କଂଗ୍ରେସର ସ୍ଥାୟୀ ସଭାପତି କେବେ? ଭାରତୀୟ ଜାତୀୟ କଂଗ୍ରେସ 130 ବର୍ଷରୁ ଅଧିକ କାଳ କାର୍ଯ୍ୟ କଲାଣି। ସ୍ୱାଧୀନତା ପରେ ଏହି ଦଳକୁ ଭାଙ୍ଗିବା ପାଇଁ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ। ତାଙ୍କ କଥା କିଏ ଶୁଣିଲେ ନାହିଁ ଏବଂ ଜାତୀୟ କଂଗ୍ରେସ ଦଳ ନିର୍ବାଚନରେ ଅବତୀର୍ଣ୍ଣ ହୋଇ କ୍ଷମତା ଦଖଲ କଲା। ବାରମ୍ବାର କ୍ଷମତା ଦଖଲ କରିଛି ଏବଂ ଭାରତର କୋଣ ଅନୁକୋଣରେ ସମସ୍ତେ କଂଗ୍ରେସ ଦଳକୁ ଜାଣନ୍ତି ଏବଂ ଚିହ୍ନନ୍ତି। କିନ୍ତୁ ଏବେ କଂଗ୍ରେସ ଦଳ ବଡ଼ ଦୁର୍ଦିନ ଭିତରେ ଗତି କରୁଛି। ଏହି 130 ବର୍ଷରୁ ଅଧିକ କାଳର ଦଳ ଏବେ ନିଜର ପତିଆରା ବଜାୟ ରଖିବ କ'ଣ, ପତିଆରା ଦିନକୁ ଦିନ ତଳକୁ ଖସି ଖସି ଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜାତୀୟ କଂଗ୍ରେସ ଦଳର ସ୍ଥାୟୀ ସଭାପତି ନାହାନ୍ତି। ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଆଉ ସ୍ଥାୟୀ ସଭାପତି କିଏ ସେ ନାହାନ୍ତି। ସୋନିଆ ଗାନ୍ଧୀଙ୍କୁ କାମଚଳା ସଭାପତି ରଖାଯାଇଛି ଏବଂ ସେ ସ୍ଥାୟୀ ସଭାପତିଙ୍କ ଠାରୁ ମଧ୍ୟ ଅଧିକ ଉର୍ଜାବାନ ଏବଂ ଅଧିକା ତାକତ ତାଙ୍କର ରହିଛି। କାରଣ ରାଜ୍ୟର ବିଭିନ୍ନ ସଭାପତିଙ୍କୁ ପରିବର୍ତ୍ତନ କରିବା ଏବଂ ନୂଆ ସଭାପତି ନିଯୁକ୍ତି କରିବାରେ ସେ ତିଳେ ମାତ୍ର କୁଣ୍ଠାବୋଧ କରିନାହାନ୍ତି। କଂଗ୍ରେସର ଯେଉଁ ପରାଜୟ ହେଲା, ସେଥିନେଇ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନୂଆ ଲୋକଙ୍କୁ ପିସିସି ପ୍ରେସିଡେଣ୍ଟ କରିଛନ୍ତି ବିଭିନ୍ନ ରାଜ୍ୟରେ। ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା କହିଲେ ହେବ। ଯେଉଁ କାମଚଳା ସଭାପତି ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ସେ ଦୀର୍ଘ ଦିନ ହେଲା ଯେଉଁମାନେ ରହିଥିଲେ ସେମାନଙ୍କୁ କାଢ଼ି ନୂଆ ସଭାପତି ନିଯୁକ୍ତି ହେଲେ। କିନ୍ତୁ କାର୍ଯ୍ୟକାରୀ କମିଟି ଏବଂ କଂଗ୍ରେସର ସମସ୍ତ ଲୋକ ଚାହିଁଲେ ଯେଉଁ ଗଣତନ୍ତ୍ର, ଆମେ ଭାରତର ଯେଉଁ ଗଣତନ୍ତ୍ର ଅଛୁ, ସେଇ ଗଣତନ୍ତ୍ର ପ୍ରକ୍ରିୟାରେ ସିଏ ସଭାପତି ହୋଇପାରିଥାନ୍ତେ। କିନ୍ତୁ ସିଏ ସଭାପତି ହେଉନାହାନ୍ତି କିମ୍ବା ସେ ଦିଗରେ କୌଣସି ପ୍ରକାର ଉଦ୍ୟମ କରୁନାହାନ୍ତି। କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଏ ବିଷୟ ପ୍ରସଙ୍ଗ ଆଲୋଚନା ହେଉଛି, ଏ ବିଷୟରେ ତର୍ଜମା କରାଯାଉଛି, କିନ୍ତୁ କିଏ ସେ ସଭାପତି ହେବ କିମ୍ବା କିଏ ଅଧ୍ୟକ୍ଷ ହେବ ସେ ସମ୍ପର୍କରେ ନିଷ୍ପତ୍ତି ହୋଇପାରୁନି, ଯାହାଦ୍ୱାରା କି ଜଣେ କାମଚଳା ଅଧ୍ୟକ୍ଷ ଆଜି ପର୍ଯ୍ୟନ୍ତ କଂଗ୍ରେସରେ ରହିଛନ୍ତି। ଏହା ଏକ ବିଡ଼ମ୍ବନା। ଯେଉଁ ରାଜ୍ୟର ନିର୍ବାଚନ ଗୁଡ଼ିକ ହେଇଥିଲା, ସେହି ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ହେଲା। ପଞ୍ଜାବରେ କ୍ଷମତାରେ ଥାଇ ତାର ଯେଉଁ ପ୍ରକାର ଦୁର୍ଦ୍ଦଶା ଘଟିଲା, ତାର ଦଳର ଯେଉଁ ନେତା ଥିଲେ ସିଧୁ, ସିଏ କେଉଁ ବାଟକେ ନିର୍ବାଚନ ହାରିଗଲେ ତାହା ଜଣାପଡ଼ିଲା ନାହିଁ। ତାଙ୍କର ଏବେ ସମୀକ୍ଷା କରିବାକୁ ପଡ଼ୁଛି। ସେ ଏବେ ପୁରୁଣା ମକଦ୍ଦମାରେ ଛନ୍ଦି ହେଇଗଲେଣି, ଜେଲରେ ବି ଯାଉଛନ୍ତି। ଏହି ପ୍ରକାର ଘଟଣା ଘଟୁଛି ଯେତେବେଳେ କଂଗ୍ରେସର ବହୁ ନେତା ଆସି ଅଲଗା ଦଳରେ ଯୋଗ ଦେଲେଣି, ଅର୍ଥାତ୍ ସରକାରୀ ଦଳରେ ଥିବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେଣି। ଓଡ଼ିଶାରେ ଆମେ ତଦ୍ରୂପ ଜିନିଷ ଦେଖିବା। ଏଠି କେତେ ବର୍ଷ ହେଲାଣି, ମାସ ମାସ ସଂଖ୍ୟାରେ ଇସ୍ତଫା ଦେଇଥିବା ସଭାପତିଙ୍କୁ ବଦଳରେ ନୂଆ ସଭାପତି ନିଯୁକ୍ତି ହେଉନାହାନ୍ତି। ସେମିତି କେତେ ଜିଲ୍ଲାରେ ଚାଲିଛି। ଯଦି ଏ ପ୍ରକାର ଭାବରେ ସଂଗଠନ ଚାଲେ, ତାହେଲେ ଗୋଟେ 130 ବର୍ଷରୁ ଉର୍ଦ୍ଧ୍ୱ ସମୟର ଦଳ କିପରି ଭାବରେ ଦେଶରେ ରାଜନୀତି କରିବ? ଦେଶରେ କିପରି ଭାବରେ ସମାଜବାଦର କିପରି ଭାବରେ ବିଲୋପ ଘଟି କଂଗ୍ରେସର ଆଲୋଚନା କେମିତି କରିବ? କିପରି ଭାବେ କଂଗ୍ରେସ ନିଜ ଗୋଡ଼ରେ ଠିଆ ହେଇପାରିବ? ମାସ ମାସ ସଂଖ୍ୟାରେ କାମଚଳା ଦାୟିତ୍ୱରେ ଯଦି ରହିବେ, ତାହେଲେ କିପରି ଭାବେ ସ୍ଥାୟୀ ସଭାପତି ମିଳିବ? ଯଦି ସ୍ଥାୟୀ ସଭାପତି ମିଳିବେ, ତାହେଲେ ତାଙ୍କୁ ପୁଣି ଯେଉଁ କୋଟରି ହେଇଛି G23 କି G22 କି G25, ତାର ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ଟୀକା ଟିପ୍ପଣୀ କରୁଛନ୍ତି। ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଭିତରେ ଆସିକରି ପହଞ୍ଚି ଭାରତୀୟ ଜାତୀୟ କଂଗ୍ରେସ। 130 ବର୍ଷରୁ ଉର୍ଦ୍ଧ୍ୱ ଦଳ ଏବେ ନିଜର ସତ୍ତା ପାଇଁ ସଂଗ୍ରାମ ଜାରି ରଖିଛି। କିନ୍ତୁ ଏଇ ଗାନ୍ଧୀ ପରିବାରର କିଛି ବଚସ୍କର, କିଛି ତୋଷାମଦିଆ, କିଛି ଖୁସାମଦିଆ ରହିବା ଦ୍ୱାରା ଏ ପ୍ରକାର ପରିସ୍ଥିତି ଆସୁଛି ଏବଂ କଂଗ୍ରେସ ଦଳରେ ଗଣତନ୍ତ୍ର ରହୁନାହିଁ। ଶାସକ ଦଳ ଭାବରେ କେବେ ଆସିବ ତାହା ମଧ୍ୟ କୁହାଯାଇ ପାରୁନାହିଁ, ଯାହାଦ୍ୱାରା କି ନେତା ଏବଂ କର୍ମୀମାନେ ବିମୁଖ ହୋଇଗଲେଣି। ଆଗାମୀ ସମୟରେ ଜଣାପଡ଼ିବ ଯେ କଂଗ୍ରେସ କେଉଁ ନୀତି ନିର୍ଦ୍ଧାରଣ କରୁଛି, କେମିତି ଶାସନକୁ ଆସିବା ପାଇଁ ସଜବାଜ ହେଉଛି, କିପରି ନେତୃତ୍ୱ ନେଉଛନ୍ତି, କେମିତି କର୍ମୀ ହେଉଛନ୍ତି, ଯେଉଁ କର୍ମୀ ମାନେ ଅଛନ୍ତି ସେ କଂଗ୍ରେସକୁ କେଉଁ ଦିଗ ଦିଶା ଦେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏବେ ଜଳ ଜଳ କରି ଦେଖାଯାଉଛି, କଂଗ୍ରେସର ସ୍ଥିତି ବହୁତ ନଗଣ୍ୟ ହୋଇଗଲାଣି। ଆଗାମୀ ଦିନରେ ନିର୍ବାଚନ, ଯେଉଁ 2024 ନିର୍ବାଚନରେ ସେ ମଧ୍ୟ ଭଲ ସଫଳତା ପାଇପାରିବ ନାହିଁ ବୋଲି ଏବେଠାରୁ ଦେଖା ପଡ଼ିଲାଣି। ଧନ୍ୟବାଦ, ନମସ୍କାର।